Hello students, welcome to Sai Teaching Academy. ଆମେ ଏ କ୍ଲାସ୍ରେ ଏବେ ସହଯୋଗୀ ନିୟମ ବିଷୟରେ ପଢ଼ିବା। ହେଲା, ଆମ ପୂର୍ବ ଶ୍ରେଣୀରେ କ'ଣ କ୍ରମ ବିନିମୟ ନିୟମ ପର୍ଯ୍ୟନ୍ତ ଦେଖିଦେଇଥିଲେ, ହେଲେ ଏବେ ଆମେ ସହଯୋଗୀ ନିୟମଟା ଦେଖିବା। ହେଲେ ସହଯୋଗୀ ନିୟମ ମାନେ କହିଲେ ତୁମେ କ'ଣ ବୁଝିପାରୁଛ? ସହଯୋଗୀ ନିୟମ କିଏ କେବେ ଆଗରୁ କେଉଁଠି ପଢ଼ିଥିଲ କି? ତାହେଲେ ଦେଖ କ'ଣ କେମିତି ସେ ସହଯୋଗୀ ନିୟମଟା ନା, ଆମେ ଯଦି ତିନିଟା ସଂଖ୍ୟା ନେବା, ସମସ୍ତେ ଖାତା କାଢ଼ିକିରି ହେଡ଼ିଂ ଦେଇଦିଅ, ସହଯୋଗୀ ନିୟମ ପରିମେୟ ସଂଖ୍ୟା ପାଠର। ସହଯୋଗୀ ନିୟମ। ହେଲେ ସହଯୋଗୀ ନିୟମଟା ଆମେ ଜାଣିବାକୁ ହେଲେ ଆମେ ତିନିଟା ସଂଖ୍ୟା ନେବାକୁ ପଡ଼ିବ। ହେଲା, ହେଲେ ତିନିଟା ସଂଖ୍ୟା ଯଦି ନେବା ଆମେ, ଏଇଟା ଆମେ ବିଭିନ୍ନ କ୍ଷେତ୍ରରେ ଦେଖିବା, ଯୋଗ କ୍ଷେତ୍ରରେ, ବିୟୋଗ କ୍ଷେତ୍ରରେ, ହରଣ କ୍ଷେତ୍ରରେ, ଗୁଣନ କ୍ଷେତ୍ରରେ। ଏମିତି ଆମେ ପୂର୍ବ ଯାହା ଯେମିତି ଦେଖୁଥିଲେ କ୍ରମ ବିନିମୟ ନିୟମ, ସମୃଦ୍ଧି ନିୟମ ଯେଉଁ ଟାଇପ୍ର ଦେଖୁଥିଲେ, ଏଇଟା ମଧ୍ୟ ଆମେ ସେଇ ଟାଇପ୍ର କେଉଁ ପ୍ରତ୍ୟେକ କ୍ଷେତ୍ରରେ ଦେଖିବାକୁ ପଡ଼ିବ। ତାପରେ ସଂଖ୍ୟାମାନ କ୍ଷେତ୍ରରେ ପ୍ରଥମରେ ଦେଖିବା ସ୍ୱାଭାବିକ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ତାପରେ ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଏମିତି ଆମେ ଦେଖିବା। ହେଲେ ଯଦି ଆମେ ତିନିଟା ସଂଖ୍ୟା ନେବା, ଗୋଟେ ଏ, ଗୋଟେ ବି ଆଉ ଗୋଟେ ସି, ଏଇଟାକୁ କ'ଣ କରିବା ଆମେ ପାର୍ଟ ପାର୍ଟ କରିବା। ଏବେ ଆମର ଯୋଗ କ୍ରିୟା କରୁଛନ୍ତି ବୋଇଲେ ଆମେ ଯୋଗ କ୍ରିୟାଟାକୁ ପାର୍ଟ ପାର୍ଟ କରିଦେବା। ପ୍ରଥମେ ଦୁଇଟା ସଂଖ୍ୟାକୁ ନେବା, ତାପରେ ମାନେ ଦୁଇଟା ସଂଖ୍ୟାକୁ ନେଇକି ଯୋଗ କରିବା, ତାପରେ ତୃତୀୟ ସଂଖ୍ୟା ସହିତ ଯୋଗ କରିବା। ନହେଲେ ତ ପ୍ରଥମେ ଏ ସେକେଣ୍ଡ ଆଉ ଥାର୍ଡ଼ ସଂଖ୍ୟା ନେବା, ତାପରେ ଫାର୍ଷ୍ଟ ସଂଖ୍ୟା ସହିତ ଯୋଗ କରିବା। ଏଇ ଟାଇପ୍ର କେମିତି ଦେଖ, ଯଦି ଯୋଗ କ୍ରିୟା କ୍ଷେତ୍ରରେ ଆମେ ଦେଖିବା, ଏ ପ୍ଲସ୍ ବି ପ୍ରଥମରେ ମିଶିବା, ତାପରେ ପ୍ଲସ୍ ସି କରିବା। ସେମିତି ଏଇଟା କାହା ସହିତ ସମାନ ହେଉଥିବାକୁ ପଡ଼ିବ ନା A plus B plus C। ହେଲା, ଏ ଟାଇପ୍ର ଯଦି ଆମେ ଯୋଗ କ୍ଷେତ୍ରରେ ପ୍ରଥମରେ କ'ଣ କରିବା, ଏ ଦୁଇଟା ମିଶେଇକିରି ତୃତୀୟ ସଂଖ୍ୟା ସହିତ ମିଶିବା, ପ୍ରଥମ ଦ୍ୱିତୀୟ ମିଶେଇ ତୃତୀୟ ସହିତ ମିଶିବା, ତାପରେ ଦ୍ୱିତୀୟ ତୃତୀୟ ମିଶେଇ ପ୍ରଥମ ସହିତ ମିଶିବା। ଯଦି ଆମର ସେଇଟା ଦୁଇଟି ଯାକ କ୍ଷେତ୍ରରେ ଇକ୍ୱାଲ୍ ନମ୍ବର ଆସିବ ହରି, ସମାନ ସଂଖ୍ୟା ଆସିଲା ହରି, ତେବେ ତ ଆମେ କହିବା ସେଇଟା ସହଯୋଗୀ ନିୟମ ଯୋଗ କ୍ଷେତ୍ରରେ ପାଳନ କରୁଛି ଯାହା କିଛି। ହେଲା, ଏଇ ଟାଇପ୍ର ହେବ, ତିନିଟା ସଂଖ୍ୟାକୁ ନେଇକିରି ଆମେ ଯାହା କରିବା। ହେଲା, ହେଲେ ଚାଲ ଷ୍ଟାର୍ଟ କରିବା କେମିତି ସେ ଯେଉଁ ପ୍ରକ୍ରିୟାଟା। ପ୍ରଥମରେ ଆମେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ। ହେଲା, ପ୍ରଥମରେ ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଦେଖିବା। ହେଲେ ଆର ସେମିତି ଯେଉଁ ପ୍ରକ୍ରିୟା, ଯୋଗ ପ୍ରକ୍ରିୟା, ଗୁଣନ, ହରଣ, ବିୟୋଗ, ଏସବୁ ଦେଖିବା। ପ୍ରଥମରେ ଆମେ ଦେଖିବା ଯୋଗ ପ୍ରକ୍ରିୟା। ହେଲା, ଯୋଗ କ୍ଷେତ୍ର ଦେଖିବା। ଯୋଗ କ୍ଷେତ୍ର ଦେଖିବା ଗଲେ ଆମର ଏଇଟା କେମିତି ହେବ ନା, ଆମେ ତିନିଟା ସଂଖ୍ୟା ନେବା, ସେଇଟା କେଉଁ ସେଟ୍ରୁ ଆସିଛି ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। ହେଲେ ସ୍ୱାଭାବିକ ସଂଖ୍ୟା ସେଟ୍ଟା କେଉଁଟା ନା ସେଇଟା 1ରୁ ଷ୍ଟାର୍ଟ ହେବ, 1 2 3 4 ଏମିତି ଯିବ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଶୂନଟା ଖାଲି ମିଶି 0 1 2 3 4 ଯିବ, ଏ ଜାଣିଛ ସମସ୍ତେ। ଆମେ ସେ ଦୁଇଟା ସେଟ୍ରୁ ଏକା ନେବାକୁ ପଡ଼ିବ ସଂଖ୍ୟା। ହେଲା, ହେଲେ ଦୁଇଟା ସଂଖ୍ୟା ନେବା, ତିନିଟା ସଂଖ୍ୟା ନା, ଗୋଟେ ନେଇଯାଅ 2 3 6। ହେଲା, ଏମିତି ତିନିଟା ସଂଖ୍ୟା ନେଲେ ଏଇଟା ଏବେ କ'ଣ କରିବା, ପ୍ରଥମେ ଫାଷ୍ଟକୁ ସେକେଣ୍ଡ ସହିତ ମିଶିବା, ତାପରେ ତୃତୀୟ ସହିତ ମିଶେଇକିରି ଗୋଟେ କରିବା। କ'ଣ ହେବ ନା 2 ପ୍ଲସ୍ 3 ବନ୍ଧନୀ ପ୍ଲସ୍ 6। ହେଲା, ଆ ପରେ ସେମିତି ଆଉ ଗୋଟେ କ'ଣ କରିବା ନା 2 ପ୍ଲସ୍ 3 ପ୍ଲସ୍ 6। ହେଲା, ଏ ଦୁଇଟା ଆପଣ ମିଶିବା, ତାପରେ ଏଇଟା ମିଶିବା। ଏବେ ଦେଖିବା ଏଇ ଦୁଇଟି ଜାଗାରେ ଆମର ସମାନ ଆସୁଛି ନା ନାହିଁ ଉତ୍ତର। ଦେଖ, 3 2 କେତେ 5 ପ୍ଲସ୍ 6 କେତେ ଆସିଲା 11। ଏଇଟା ସେମିତି କଲେ କେତେ ଆସିବ ନା 2 ପ୍ଲସ୍ 6 3 9, 9 2 କେତେ 11। ହେଲେ ଆମର ଦେଖ ଦୁଇଟା କ୍ଷେତ୍ରରେ ଉତ୍ତର ସମାନ ଆସିଲା ନା ନାହିଁ। ତମେ ଏମିତି ଆହୁରି ମଧ୍ୟ ସଂଖ୍ୟା ନେଇକି ଟେଷ୍ଟ କରିପାରିବ। ଏମିତି ପ୍ରଥମରେ ଏ ଦୁଇଟା ମିଶିବ, ତାପରେ ପ୍ରଥମ ଦ୍ୱିତୀୟ ମିଶିବ, ତାପରେ ତୃତୀୟ ସହିତ ମିଶିବ, ତାପରେ ଆଉ ଗୋଟେ ଷ୍ଟେପ୍ କରିଦିଅ କ'ଣ ଦ୍ୱିତୀୟ ତୃତୀୟ ମିଶିବ, ତାପରେ ପ୍ରଥମ ସହିତ ମିଶିବ। ଯଦି ଆମର ସମାନ ପଳେଇଲା ତେବେ ଆମେ ଏଇଟା କହିବା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ଯୋଗ କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରେ। ହେଲେ ଆମର ଏଇଟା ସମାନ ଆସିଲା। ତମେ ଏମିତି ଅନେକ ମଧ୍ୟ ନେଇପାରିବ, ଆହୁରି କେତେ ନିଅ ଯୋଗ କ୍ଷେତ୍ରରେ ଦେଖିବ କେଉଁ ଟାଇପ୍ର ତାର ଇଏଟା ନା A plus B plus C is equal to A plus B plus C। ହେଲା, ଏଇଟା ସମସ୍ତେ ମନେ ରଖିଥିବ। ଏଇଟା ଯଦି ଫଲୋ କଲା ତାହେଲେ ଆମର ସମ୍ପ୍ରସାରିତ ସଂଖ୍ୟା ସ୍ୱାଭାବିକ ସଂଖ୍ୟା ମାନେ ଯୋଗ କ୍ଷେତ୍ରରେ ଇଏ କରିବ, ମାନେ ସହଯୋଗୀ ନିୟମ ପାଳନ କରିବ, ନହେଲେ ପାଳନ କରିବନି। ହେଲା, ତାହେଲେ ଯୋଗ କ୍ଷେତ୍ର ବୁଝା ପଡ଼ିଲା। ଏବେ ଦେଖିବା ବିୟୋଗ କ୍ଷେତ୍ରରେ। ହେଲେ ଏବେ ଆମେ ଦେଖିବା ବିୟୋଗ କ୍ଷେତ୍ରରେ, ବିୟୋଗ ତାପରେ ଗୁଣନ ହରଣ, ହେଲା, ଏ ଟାଇପ୍ର ଦେଖିବା। ହେଲେ ବିୟୋଗରେ କ'ଣ ହେବ? ସେଇ ସେମ୍ ପ୍ରୋସେସ୍ ଆଜ୍ଞା। କ'ଣ ହେବ ତାର ମେନ୍ ଇଏଟା ନା A minus B minus C is equal to A minus B minus C। ଏଇଟା ଯଦି ଏମିତି ତୁମେ ତିନିଟା ସଂଖ୍ୟା ନେଇକି ଯଦି କରିବ, ଏ ସଂଖ୍ୟା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସେଠୁ ନେଇକିରି ତିନିଟା ସଂଖ୍ୟା ନେଇ ଏ ଟାଇପ୍ର କଲେ, ଯଦି ଆମ ତୁମର ଏ ଟାଇପ୍ର ହେଲା, ନିୟମଟା ମାନିଲା, ତାହେଲେ ଏଇଟା ବିୟୋଗ କ୍ଷେତ୍ରରେ ପରିମେୟ ସଂଖ୍ୟାଟା, ମାନେ ବିୟୋଗ କ୍ଷେତ୍ରରେ ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସହଯୋଗୀ ନିୟମ ପାଳନ କରିବ। ହେଲା, ହେଲେ କ'ଣ ସେମିତି ତିନିଟା ଏକ୍ଜାମ୍ପଲ୍ ନେବା। ଗୋଟେ ନିଆଯାଉ 5, 8, 11। ହେଲା, ହେଲେ କ'ଣ କରିବା? ପ୍ରଥମରେ 5 ମାଇନସ୍ 8 ମାଇନସ୍ 11। ତାପରେ ସେମିତି କ'ଣ ଆସିବ? 5 ମାଇନସ୍, ଆମେ ଦେଖିବା, ତାପରେ is equal ଦେବା ନା 8 ମାଇନସ୍ 11। ଦେଖ ବିୟୋଗ କ୍ଷେତ୍ର କ'ଣ ହେଉଛି ନା 5 ମାଇନସ୍ 8 କେତେ? ମାଇନସ୍ 3 ମାଇନସ୍ 11। ହେଲେ ମାଇନସ୍ 3 ମାଇନସ୍ 11 କେତେ ହେବ ନା ମାଇନସ୍ 14। ତାପରେ 5 ମାଇନସ୍ 8 ମାଇନସ୍ 11 କେତେ? ମାଇନସ୍ 3 ଆସିବ। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା ନାହିଁ? 5 ପ୍ଲସ୍ 3 କେତେ ଆସିଲା? 8। ଏକାନି ଆସିଲା ମାଇନସ୍ 14, ଏକାନି ଆସିଲା 8। ପାଳନ କଲା କି? ପାଳନ କରୁନି। ତମେ ଏମିତି ଆଉ ଦୁଇ ତିନିଟା ଏକ୍ଜାମ୍ପଲ୍ ନେଇକି ମଧ୍ୟ ଦେଖିପାରିବ। ତିନିଟା ସଂଖ୍ୟା ନେବ, ଏ ଟାଇପ୍ର କରିବ, ଯଦି ହେଲା ବୋଲେ ଏଇଟା ଆମର ପାଳନ କରିବ। ହେଲେ ଆମେ ଦେଖିଲେ ବିୟୋଗ କ୍ଷେତ୍ର କ'ଣ ହେଉଛି ନା not equal to ହେଉଛି, ମାନେ ଏକାନି ଆମର LHSଟା RHS ସହିତ ସମାନ ହେଉନି। ଯେହେତୁ ସମାନ ହେଉନି, ଏଇଟା କ'ଣ ନା ସହଯୋଗୀ ନିୟମ ପାଳନ କରିବନି। ସହଯୋଗୀ ନିୟମ ପାଳନ କରେନି। ଏବେ ଦେଖିବା ସେମିତି ଗୁଣନ। ଗୁଣନ କ୍ଷେତ୍ରରେ ସେମିତି କ'ଣ କରିବା ନା ଏଇଟା ଯେମିତି ଆମେ ଏଠି ମିଶ୍ରଣ ଆଉ ଏଇଠି ଫେଡ଼ାଣ, ଏମିତି ଚିହ୍ନ ଫେଡ଼ାଣ ଚିହ୍ନ ଦେଇଥିଲେ ବିୟୋଗ କ୍ଷେତ୍ରରେ, ଯୋଗ କ୍ଷେତ୍ରରେ ମିଶ୍ରଣ ଦେଇଥିଲେ, ଏଠି ସେମିତି ଏଇଠି ଚିହ୍ନ ଖାଲି ହଟେଇ ଦେଇକା କ'ଣ କରିବା? ଗୁଣନ ଚିହ୍ନ ଦେଇଦେବା। କ'ଣ? ଏ ଗୁଣନ ବି ଗୁଣନ ସି ଯଦି ଆମର is equal to ହେଇଯିବ କାହା ସହିତ ନା ଏ ଗୁଣନ ବି ଗୁଣନ ସି ସହିତ, ତେବେ ଯାଇକିରି ଆମର ଏଇଟା ନିୟମ ମାନିବ, ସହଯୋଗୀ ନିୟମ ପାଳନ କରିବ। ସେମିତି ଆଉ ଏକ୍ଜାମ୍ପଲ୍ ନିଅ, 4, 5, 6, ତିନିଟା ସଂଖ୍ୟା ନିଆ ହେଲା, 0 ନେଇଯାଅ ଗୋଟେ, 6 ଆକା ଥାଉ। 6 ହେଲେ ଦେଖ କ'ଣ ହେବ ନା ଏ ଗୁଣନ ବି, ଦେଖ 4 ଇଣ୍ଟୁ 5 ଗୋଟେ ଗୁଣନ 6, ଆଉ ଗୋଟେ ସେମିତି କ'ଣ ହେବ ନା 4 ଗୁଣନ 5 ଇଣ୍ଟୁ 6, କ'ଣ ଆସିବ? 4 ପଞ୍ଚ କେତେ? 20, 20 ଇଣ୍ଟୁ 6 ହେଲା 120। ତାପରେ ଏଇଟା ସେମିତି 4 ଗୁଣନ 6 ପଞ୍ଚା କେତେ? 30, 120। 4 30 ଇଣ୍ଟୁ 4 କେତେ? 120। ହେଲେ ଆମର ଦେଖିଲ କ'ଣ 120, 100 ଦୁଇ ସାଇଡ଼୍ 120 ଆସିଲା ନାହିଁ। ତାହେଲେ ଏଇଟା ଆମର କ'ଣ is equal to ଏକା ରହିବ। Is equal to ହେଲେ କ'ଣ ହେଲା ନା ଗୁଣନ କ୍ଷେତ୍ରରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆଉ ସ୍ୱାଭାବିକ ସଂଖ୍ୟା ସହଯୋଗୀ ନିୟମ ପାଳନ କରେ। ହେଲା, ପାଳନ କରେ। ମୁଁ ଏଇଟା ଖାଲି ପାଳନ କରି ଲେଖିଦେଇ, ତମମାନେ ସବୁ ସହଯୋଗୀ ନିୟମ ପାଳନ କରି ଲେଖିବ। ହେଲା, ସେମିତି ଦେଖିବା ହରଣ କ୍ଷେତ୍ରରେ। ହରଣ କ୍ଷେତ୍ରରେ ସେମିତି କ'ଣ ନେବା ନା 2, 3, 4। ହେଲା, ତିନିଟା ସଂଖ୍ୟା ନେଲେ ସେ ଏ ଟାଇପ୍ର ଏକା ରହିବ, ଏ ହରଣ ବି ହରଣ ସି। ସେମିତି ସେକେଣ୍ଡ ସାଇଡ଼୍ କ'ଣ ହେବ ନା ଏ ହରଣ ବି ହରଣ ସି। ଯଦି ଏଇଟା is equal to ରହିବ, ଏଇଟା ମୁଁ is equal to ଦେଇଛି ଏବେ, କିନ୍ତୁ ଆମେ ଚେକ୍ କରିବା is equal to ରହୁଛି ନା ନାହିଁ। Is equal to ଯଦି ରହିଲା ତାହେଲେ ଆମର ଏଇଟା ପାଳନ କରିବ, ନହେଲେ ହରଣ କ୍ଷେତ୍ର ପାଳନ ହେବନି। ଦେଖ କ'ଣ 2 ହରଣ 3 ହରଣ 4 ଗୋଟେ ରହିଲା, ଆଉ ଗୋଟେ କ'ଣ 2 ହରଣ 3 ହରଣ 4। ହେଲେ ଏଇଟା ତମେ କାଟାକାଟି ହେଉଛି କି? 2/3 ହେଇକି ରହିଲା। ଆ ପରେ ଏଇଟା ସେମିତି ହରଣ 4 ହେବ। ଏଇଟା ସେମିତି 2 ହରଣ 3/4 ହେଇକି ରହିଲା। ହେଲା, ହେଲେ ଏ ଟାଇପ୍ର ରହିଲେ ଏଇଟା ଆମେ ହରଣ ମାନେ କ'ଣ? 2/3 ତଳକୁ ଯିବ, 2/3 ବାଇ 4, ଯାହା ଓଲଟିଯିବ। ଏଇଟା କ'ଣ ହେବ ନା 2/3 ଗୁଣନ 1/4 ହେଲା। ହେଲେ କାଟାକାଟି କର, 2 ଦୁଗୁଣେ 4 କେତେ ଆସିଲା? 1/6। ଏକାନ ସେମିତି ଦେଖିବ, ଏଇଟା ସେମିତି ଯେଉଁ ହରଣ ହେଇକିରି ଅଛି, 2 ହରଣ 3/4 ହେଇକିରି ଅଛି, ହେଲେ ଏଇଟା ଓଲଟିଯିବ, 2 ଗୁଣନ 4/3 ହେବ। 4 ଦୁଗୁଣେ କେତେ? 8/3। ଏଇଟା ଆସିଲା 8/3, ଏଇଟା ଆସିଲା 1/6। ସମାନ ଆସିଲା କି? ସମାନ ଆସୁନି। ତାହେଲେ ଏଇଟା କ'ଣ ନା ଇଜିକଲ୍ ରହିବ କି not ଇଜିକଲ୍ ରହିବ? Not ଇଜିକଲ୍ ଯେହେତୁ ରହିଲା, ଏଇଟା କ'ଣ ପାଳନ କରିବନି। ସମସ୍ତେ ଲେଖିଦିଅ ତଳେ, ପାଳନ କରିବ ନାହିଁ, ସହଯୋଗୀ ନିୟମ ପାଳନ କରିବନି। ହେଲା, ତାହେଲେ ଜଣାପଡ଼ିଗଲା ସମ୍ପ୍ରସାରିତ ସ୍ୱଭାବ ସଂଖ୍ୟା ଯେଉଁ ଆମେ ଦେଖିଲେ, ଯୋଗ, ବିୟୋଗ, ଗୁଣନ, ହରଣ ସବୁ ଯାକ କ୍ଷେତ୍ରରେ। ତାହେଲେ ସମସ୍ତେ ନୋଟ୍ କରିଦେଇଥ, ନୋଟ୍ କରିଦେଇ ଆଉ ଦୁଇ ତିନିଟା ସଂଖ୍ୟା ନେଇକି ମଧ୍ୟ ଚେକ୍ କର। ଚେକ୍ କଲେ ଯାଇ ତୁମେ ଜଣାପଡ଼ିବ। ହେଲା, ଆଉ ଯାହା କିଛି ଡାଉଟ୍ ଥିବ କମେଣ୍ଟ କରିବ। ତାହେଲେ ଆଜି ପାଇଁ ଏତିକି କରିଥିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଶୂନର ତାତ୍ପର୍ଯ୍ୟ, ଏକର ତାତ୍ପର୍ଯ୍ୟ, ଆଉ ଯୋଗାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ, ଆଉ ବଣ୍ଟନ ନିୟମ ଆଉ ଗୋଟେ ଅଛି, ଏସବୁ ବିଷୟରେ ଦେଖିବା। ହେଲା, ତାହେଲେ ଆଜି ପାଇଁ ଏତିକି। ଭିଡ଼ିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Thank you.